ସାରା ଦେଶରେ 78ତମ ସ୍ୱାଧୀନତା ଦିବସର ଉତ୍ସାହ ଏବଂ ଉଦ୍ଦୀପନା। ଲାଲକିଲ୍ଲାରେ ତ୍ରିରଙ୍ଗା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ପୁଷ୍ପ ବୃଷ୍ଟି କଲା ବାୟୁସେନା ହେଲିକପ୍ଟର। ଭବ୍ୟ ପରେଡରେ ଅଭିବାଦନ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ। ଲାଲକିଲ୍ଲା ପ୍ରାଚୀର ଉପରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, 2047 ବିକଶିତ ଭାରତ କେବଳ ଭାଷଣ ନୁହେଁ, ଆମେ ସ୍ୱପ୍ନ ପୂରା କରିବାକୁ ପ୍ରତିଶ୍ରୁତିବଦ୍ଧ। 5 ବର୍ଷରେ 75,000 ମେଡିକାଲ ସିଟ୍ ବଢ଼ିବା ନେଇ ଘୋଷଣା। 2036ରେ ଭାରତରେ ଅଲିମ୍ପିକ୍ ଆୟୋଜନ ଲକ୍ଷ୍ୟ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ। ପତାକା ଉଡ଼ାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଓଡ଼ିଆ ଅସ୍ମିତା ସହିତ ଶିଖର ଛୁଇଁବାର ଲକ୍ଷ୍ୟ। 2029, 2036, 2047 ଆମ ପାଇଁ ତିନି ମାଇଲ ଖୁଣ୍ଟ। ବିଭିନ୍ନ ବିଭାଗରେ ମେଡାଲ ବଣ୍ଟନ। ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ବଳଭଦ୍ର ହାମୁଡ଼େଇ ପଡ଼ିବା ଘଟଣା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ତଦନ୍ତ ରିପୋର୍ଟ ହସ୍ତାନ୍ତର। ପରିଚାଳନା କମିଟିର ଆଗାମୀ ବୈଠକରେ ରିପୋର୍ଟ ଉପରେ ହେବ ଆଲୋଚନା। ନିଷ୍ପତ୍ତି ଅନୁସାରେ ହେବ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। କୋଲକାତା ଆରଜି କର ମେଡିକାଲ କଲେଜରେ ବ୍ୟାପକ ପୋଡ଼ାଜଳା ଏବଂ ଭଙ୍ଗାରୁଜା କଲେ ବିକ୍ଷୋଭକାରୀ। ମଧ୍ୟରାତ୍ରିରେ ହସ୍ପିଟାଲର ଇମର୍ଜେନ୍ସି ବିଲ୍ଡିଂ ଦେଇ କଲେ ପ୍ରବେଶ। ଆନ୍ଦୋଳନକାରୀ ଡାକ୍ତରଙ୍କୁ ମାରପିଟ। ବିଜେପିର ଅଭିଯୋଗ, ଗଣଦୁଷ୍କର୍ମ ଘଟଣାର ପ୍ରମାଣ ନଷ୍ଟ କରିବା ପାଇଁ ଟିଏମସିର କାରନାମା।